ଶ୍ରାବଣ ଅମାବାସ୍ୟାରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଚିତା ଲାଗି କରାଯାଇଛି। ଦଇତାପତି ସେବକମାନେ ପରମ୍ପରା ଅନୁଯାୟୀ ପ୍ରଭୁ ବଳଭଦ୍ରଙ୍କୁ ନୀଳ, ଶ୍ରୀ ଜଗନ୍ନାଥଙ୍କୁ ଧଳା ଓ ଦେବୀ ସୁଭଦ୍ରାଙ୍କୁ ନାଲି ହୀରା ଚିତା ଲାଗି କରିଛନ୍ତି। ସୋମବାର ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ଓ ଚିତାଲାଗି ଅମାବାସ୍ୟା ଅବସରରେ ସକାଳ 6ଟା 10 ମିନିଟରେ ଶ୍ରୀମନ୍ଦିରର ଦ୍ୱାର ଫିଟିଥିଲା। 6ଟା 50 ମିନିଟରେ ଭିତର ଶୋଧ କରାଯାଇ 7ଟାରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 7ଟା 5 ମିନିଟରେ ଠାକୁରମାନେ ମଇଲମ ହୋଇଥିଲେ। 7ଟା 50 ମିନିଟରେ ଅବକାଶ ପୂଜା ଆରମ୍ଭ ହୋଇ 8ଟା 10 ମିନିଟରେ ଶେଷ ହୋଇଥିଲା। 8ଟା 15 ମିନିଟରେ ଠାକୁରମାନଙ୍କୁ ପୁନଶ୍ଚ ମଇଲମ କରାଯାଇଥିଲା। 8ଟା 20 ମିନିଟରେ ରୋଷ ହୋମ, 8ଟା 55 ମିନିଟରେ ବେଶ ଶେଷ, 9ଟା 20 ମିନିଟରେ ସୂର୍ଯ୍ୟ ପୂଜା, 9ଟା 40 ମିନିଟରେ ଦ୍ୱାରପାଳ ପୂଜା, 9ଟା 55 ମିନିଟରେ ଗୋପାଳ ବଲ୍ଲଭ ପୂଜା ଆରମ୍ଭ ହୋଇ 10ଟା 5 ମିନିଟରେ ଶେଷ ହୋଇଥିଲା। 10ଟା 55 ମିନିଟରେ ସକାଳ ଧୂପ ଛେକ ଆସିଥିବା ବେଳେ 11ଟା 10 ମିନିଟରେ ସକାଳ ଧୂପ ପୂଜା ସମ୍ପନ୍ନ ହୋଇଥିଲା। 11ଟା 15 ମିନିଟରେ ଭୋଗମଣ୍ଡପ ଉଠିଥିଲା ଓ 11ଟା 40 ମିନିଟରେ ସକାଳ ଧୂପ ଟେରା ପଡ଼ିଥିଲା। 11ଟା 55 ମିନିଟରେ ସକାଳ ଧୂପ ଶେଷ ହୋଇଥିଲା। 12ଟା 30 ମିନିଟରେ ଅମାବାସ୍ୟା ଦିଅଁ ଭିତରକୁ ବିଜେ କରିଥିଲେ ଓ 12ଟା 40 ମିନିଟରେ ଆଜ୍ଞାମାଳ ପାଇ ପାଲିଙ୍କିକୁ ବିଜେ କରିଥିଲେ। 12ଟା 55 ମିନିଟରେ ପାଲିଙ୍କି ଉଠିଥିଲା। ଅପରାହ୍ନ 2ଟା 30 ମିନିଟରେ ଭୋଗମଣ୍ଡପ ପୂଜା ଆରମ୍ଭ ହେବା ସହ ଲକ୍ଷ୍ମୀ ସରସ୍ୱତୀ ଖଟସେଜ ଘରକୁ ବିଜେ କରିଥିଲେ। 2ଟା 40 ମିନିଟରେ ଭୋଗମଣ୍ଡପ ଶେଷ ହୋଇଥିଲା। 2ଟା 55 ମିନିଟରେ ଠାକୁରମାନଙ୍କୁ ମଇଲମ କରାଯାଇଥିଲା। ପୂର୍ବରୁ 2ଟା 30 ମିନିଟରେ ଅମାବାସ୍ୟା ଦିଅଁ ବାହୁଡା ବିଜେ କରିଥିଲେ। 3ଟା 5 ମିନିଟରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥିଲା। 3ଟା 25 ମିନିଟରେ ଚିତାଲାଗି ପାଇଁ ଦଇତାପତି ପ୍ରବେଶ କରିଥିବା ବେଳେ ସନ୍ଧ୍ୟା 6ଟାରେ ଚିତାଲାଗି ସାରି ବାହାରିଥିଲେ। ଦଇତାପତିମାନେ ଦେବସ୍ନାନ ପୂର୍ଣ୍ଣମୀରେ ଶ୍ରୀଜୀଉମାନଙ୍କ ଶ୍ରୀମସ୍ତକରୁ କଢାଯାଇଥିବା ରତ୍ନ ଚିତାଗୁଡ଼ିକୁ ଶ୍ରାବଣ ଅମାବାସ୍ୟାରେ ଲାଗି କରିଥିଲେ। ଚିତାଲାଗି ପରେ ଠାକୁରମାନଙ୍କୁ ଚିତଉ ପିଠା ଭୋଗ କରାଯାଇଥିଲା। ପୂର୍ବରୁ ସକାଳ ଧୂପ ପୂଜା ବସିଥିବା ବେଳେ ଭଣ୍ଡାର ମେକାପ ବେହରଣଠାରେ ତିନୋଟି ହୀରା ଚିତା ତଢାଉ ଦେଉଳକରଣଙ୍କ ଜିମା ଦେଇଥିଲେ। ତାଟ ଲେଙ୍କାଙ୍କ ଦ୍ୱାରା ରୋଷ ଘରୁ ନିଆଁ ଅଣାଯାଇଥିଲା। ଏହାପରେ ଭୋଗମଣ୍ଡପ ଶେଷ ହୋଇ ପୁଷ୍ପାଳକ ସେବକମାନେ ତିନି ବାଡ଼ରୁ ପାଳିଆ ମେକାପଙ୍କୁ ଝୋବାକଣ୍ଠି ପ୍ରଦାନ କରିଥିଲେ। ପୁଷ୍ପାଳକ ସେବକମାନେ ରତ୍ନ ସିଂହାସନରୁ ଓହ୍ଲାଇ ଆସିବା ପରେ ଲକ୍ଷ୍ମୀ ଓ ସରସ୍ୱତୀ ସିଂହାସନକୁ ବିଜେ କରିଥିଲେ। ଦଇତାପତି ଓ ପତି ମହାପାତ୍ରଙ୍କ ଦ୍ୱାରା ତିନି ବାଡ଼ରେ ହୀରାଚିତା ଲାଗି କରାଯାଇଥିଲା। ଆସନ୍ତା ରେଖା ପଞ୍ଚମୀ ଦିନ ଶ୍ରୀଜୀଉମାନଙ୍କୁ ବିଧି ଅନୁଯାୟୀ ରାହୁରେଖା ଲାଗି କରାଯିବ।